4, planning, deciding on the nature and the form of assessment, oral test and written test. Unit 4 start କରିବା, ଯାହାକି ଦେଇଛି ପ୍ଲାନିଂ କରିବା କେମିତି ଓରାଲ୍ ଟେଷ୍ଟ ଆଉ ରାଇଟିଂ ଟେଷ୍ଟର ଆସେସମେଣ୍ଟ କେମିତି ହେବ, ତା ବିଷୟରେ ଷ୍ଟାର୍ଟ କରିବା। Let's start. Planning is the process of thinking about and organizing the activities required to achieve a desired goal. Planning ଗୋଟେ ପ୍ରୋସେସ୍ ଯାହାକି ଆମର କ'ଣ ଗୋଟେ ଡିଜାୟାର ଗୋଲ୍ଟାକୁ ଆଚିଭ୍ କରିବା ପାଇଁ ଯାହା ଯାହା ଆମେ ଭାବୁଛେ ବା ଅର୍ଗାନାଇଜ୍ କରୁଛେ କିଛି ଆକ୍ଟିଭିଟି, ତାକୁ କ'ଣ କହିବା? ପ୍ଲାନିଂଟା। ମାନେ ପ୍ଲାନିଂ ହେଉଛି ଗୋଟେ ପ୍ରୋସେସ୍ ଯାହାଦ୍ୱାରା ଆମେ କ'ଣ କରୁଛେ, ଆମର ଡିଜାୟାର ଗୋଲ୍ଟାକୁ ଆଚିଭ୍ କରିପାରୁଛେ। Planning is preparing a sequence of action steps to achieve the some specific goal. ଆଉ ପ୍ଲାନିଂ ଗୋଟେ ପ୍ରିପେୟାରିଂ ଅଫ୍ ସିକ୍ୱେନ୍ସ ଆକ୍ସନ୍, ମାନେ ଗୋଟେ ସିକ୍ୱେନ୍ସ ଅଫ୍ ଆକ୍ସନ୍ଟାକୁ ଆମେ କ'ଣ କରୁଛେ, ପ୍ରିପେୟାର କରୁଛେ ଷ୍ଟେପ୍ ବାଇ ଷ୍ଟେପ୍, ଯାହାକି ଗୋଟେ ସ୍ପେସିଫିକ୍ ଗୋଲ୍କୁ ଆଚିଭ୍ କରୁଛି। Oral test and written test. Oral test କ'ଣ ଆଉ ରିଟେନ୍ ଟେଷ୍ଟ କ'ଣ? Oral test means the students will answer verbally. Oral test means ହେଲା କ'ଣ? ଭର୍ବାଲି ଆନ୍ସର୍ କରିବେ। ତା ମାନେ ସେମାନେ କ'ଣ କରିବେ? ଭଏସ୍ ୟୁଜ୍ କରିକି ଆନ୍ସର୍ କରିବାଟା ହେଲା oral test. There were also written test conducted. ଆଉ ରିଟେନ୍ ଟେଷ୍ଟ ଅଛି, ଯାହାକି ଆମେ କ'ଣ ଲେଖିକରି ଯେଉଁଟା କଣ୍ଡକ୍ଟ କରୁଥାଏ। ଓରାଲ୍ ଟେଷ୍ଟ କ'ଣ? In oral test, a student's communication skill is tested. ଏଇ ଓରାଲ୍ ଟେଷ୍ଟ ଦ୍ୱାରା ଷ୍ଟୁଡେଣ୍ଟ ମାନଙ୍କର କେତେ କମ୍ୟୁନିକେସନ୍ ସ୍କିଲ୍ ବା କମ୍ୟୁନିକେଟିଭ୍ ସ୍କିଲ୍ କେତେ ଅଛି, ସେଇଟା କ'ଣ କରେ, ଟେଷ୍ଟ କରାଯାଇଥାଏ। It helps in diagnosing students' difficulties. ଆଉ ଷ୍ଟୁଡେଣ୍ଟ ମାନଙ୍କର କ'ଣ ସବୁ ଡିଫିକଲ୍ଟି ରହିବ ପଢ଼ିଲା ସମୟରେ, ତାକୁ ଏଇ ଓରାଲ୍ ଟେଷ୍ଟ ଦ୍ୱାରା କ'ଣ କରେ, ଡାଇଗ୍ନୋସ୍ କରାଯାଇପାରିବ। ଯେମିତି ଓରାଲି କୋଶ୍ଚିନ୍ କରାଯିବ ଗୋଟେ ଲେସନ୍ର ଏଣ୍ଡକୁ ସେମାନଙ୍କୁ ବା ଗୋଟେ ୟୁନିଟ୍ ପଢ଼ିଲା ବେଳେ ତାଙ୍କୁ କ୍ଲାସ୍ ମଝିରେ କିଛି କିଛି କୋଶ୍ଚିନ୍ କରାଯାଇପାରିବ, ଯେମିତିକି ସେମାନେ କ'ଣ କରିବେ, କ'ଣଟା ବୁଝିଛନ୍ତି ବା ନ ବୁଝିଛନ୍ତି, ସେଟାକୁ ଆମେ ଭେରିଫାଇ କରିହେବ। There is no chance of copying from other students. ଆଉ ଇଏ ଓରାଲ୍ ଟେଷ୍ଟରେ କ'ଣ ହେଇଯିବ, ଚାନ୍ସ ନଥାଏ ଯେମିତି ଗୋଟେ ପିଲା ଆଉ ଗୋଟେ ପିଲାଠାରୁ ଦେଖିକି କରି କିଛି ଲେଖିନେବ। ଓରାଲ୍ ଟେଷ୍ଟ ମାନେ ଫେସ୍ ଟୁ ଫେସ୍ ରିଆକ୍ସନ୍ ହେବ, ତା ମାନେ ଏଠି କପିର କୌଣସି ଚାନ୍ସ ରହିବନି। It is in vogue in most of the pre-primary schools in India. ଏଇ ଯେଉଁ ଓରାଲ୍ ଟେଷ୍ଟଟା ଆମର ଇଣ୍ଡିଆରେ ପ୍ରି ପ୍ରାଇମେରୀ ସ୍କୁଲରେ କ'ଣ କରାଯାଏ, ମୋଷ୍ଟଲି ୟୁଜ୍ କରାଯାଏ। ତାପରେ written test. In written test examination, the student may write something related to the question and he may get marks for that also. ତା ମାନେ ରିଟେନ୍ ଏକ୍ଜାମିନେସନ୍ରେ କ'ଣ ହୁଏ? ଷ୍ଟୁଡେଣ୍ଟ ମାନେ କିଛି କୋଶ୍ଚିନ୍ ଯାହା ଥିବ, ତା ରିଲେଟେଡ଼୍ ଆନ୍ସର୍ ଗୁଡ଼ାକ ଲେଖିବାକୁ ପଡ଼େ ଏବଂ ସେଥିପାଇଁ କ'ଣ ତାଙ୍କୁ ମାର୍କ ବି ଦିଆଯାଏ। This will help to know the knowledge level of the student. ଆଉ ଏଇ ରିଟେନ୍ ଟେଷ୍ଟ ଦ୍ୱାରା କ'ଣ କରାଯାଏ, ଯେତେବେଳେ ଇଭାଲୁଏଟ୍ କରି ହେଉଛି ଏଣ୍ଡରେ, ତାମାନେ ତାଙ୍କର କେତେ ନଲେଜ୍ ଅଛି ତାକୁ ବି ଜଣେ ଟିଚର୍ କ'ଣ କରିବେ, ଜାଣିପାରିବେ। It is very important way for test. ଆଉ ରିଟେନ୍ ଟେଷ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଆମେ ଟେଷ୍ଟ କରିବା ବେଳେ। Written test divided into essay type and object type of questions. A written ଟେଷ୍ଟଟା ବି ଦୁଇ ପ୍ରକାର ଅଛି। ଗୋଟେ ହେଲା ଏସେ ଟାଇପ୍ ଅଛି ଆଉ ଗୋଟେ ଅବଜେକ୍ଟ ଟାଇପ୍ ଅଛି। ଏସେ ହେଲା ଟିକେ ଲଙ୍ଗ ଟାଇପ୍ କରି ଲେଖୁଛେ, ଅବଜେକ୍ଟିଭ୍ ହେଲା ଆଉ ଟିକେ ସର୍ଟଲି ଲେଖା ହେବ, 2 ମାର୍କ 3 ମାର୍କର ଆସିବ। Both test are necessary when we test the individual's knowledge and skills. ଏଇ ଯେଉଁ essay test, essay type test ହଉ ବା ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ହଉ, ଦୁଇ ପ୍ରକାର ଦୁଇଟାକ ନେସେସାରୀ। କ'ଣ ପାଇଁ? ଯେମିତି ଇଣ୍ଡିଭିଜୁଆଲ ମାନଙ୍କର ନଲେଜ ଏବଂ ସ୍କିଲ୍ ଗୁଡ଼ାକ ଯେମିତି ଟେଷ୍ଟ କରିହେବ, ସେଥିପାଇଁ ଅବଜେକ୍ଟ ଟାଇପ୍ ଏବଂ ଏସେ ଟାଇପ୍ ଦୁଇଟାକ କୋଶ୍ଚିନ୍ ଦରକାର। Next, preparation of a blueprint. Blue ପ୍ରିଣ୍ଟଟା କେମିତି ପ୍ରିପେୟାର କରାଯିବ? Blueprint is a photographic plan. Blue ପ୍ରିଣ୍ଟଟା କ'ଣ? ଗୋଟେ ଫଟୋଗ୍ରାଫିକ୍, ମାନେ ଯାହା ଆମେ ପ୍ଲାନ୍ କରିଥିବା ତାକୁ ଯଦି ଆମେ ଗୋଟେ ଫଟୋ ୟୁଜ୍ କରିକି କରିବା, ତାହେଲେ ତାକୁ କ'ଣ କହିବା? Blue print. ଯେମିତି example, make a plan how to decorate a house. ମାନେ ଯେମିତି ଗୋଟେ ଘର ଡେକୋରେଟ୍ କରିବା ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର, କେମିତି ଦରକାର, ତାକୁ କ'ଣ କରିବା, ଗୋଟେ ଫଟୋ କରିକି ଆମେ କ'ଣ କରିଥାଉ, ତାକୁ ପ୍ଲାନ୍ କରିଥାଉ। Or how you want to build a stadium or how to make a house. ତା ମାନେ କିଛି ବିଲ୍ଡିଂ ହଉ, ଷ୍ଟାଡ଼ିୟମ୍ ହଉ, ଯାହା ବି ତିଆରି କରୁଛେ, ଇଞ୍ଜିନିୟର ମାନେ କ'ଣ କରୁଛନ୍ତି? ଗୋଟେ ତାଙ୍କର ଫଟୋଗ୍ରାଫିକ୍ ପ୍ଲାନ୍ କରିକି ରଖୁଛନ୍ତି। ତାକୁ ମାନେ ପୂର୍ବରୁ ସେଇଗୁଡ଼ାକ ପ୍ଲାନିଂ ହେଇଥିବ, ସେଇ ଅନୁସାରେ ତିଆରି ହେବ। ତ ତାକୁ କ'ଣ କହିବା? ବ୍ଲୁ ପ୍ରିଣ୍ଟ କୁହାଯାଏ। It is a specification for an assessment program which ensures that all aspects of the curriculum and educational domains are covered by the assessment program over a specified period of time. ଏଇ ବ୍ଲୁ ପ୍ରିଣ୍ଟ ଦ୍ୱାରା କ'ଣ ହେଉଛି? ଆମର କ'ଣ କରୁଛି? ଆସେସମେଣ୍ଟ ପ୍ରୋଗ୍ରାମ ଗୋଟେ ସର୍ଟ ପିରିୟଡ଼ ଅଫ୍ ଟାଇମ୍ର, କିଛି ଅଳ୍ପ ସମୟ ଭିତରେ ଏଜୁକେସନ୍ର ତାର ଡୋମେନ୍ କ'ଣ ରହିବ ଏବଂ କରିକୁଲମ୍ ଗୁଡ଼ାକ କ'ଣ ହେଇଯାଉଛି, ଆଚିଭ୍ ହେଇପାରୁଛି। It is derived from the domain of architecture, which means detailed plan of an action. ଇଏ କେଉଁଠି ଡିରାଇଭ୍ ହେଇଛି ଏ ଯେଉଁ ଡୋମେନ୍ଟା? ଡୋମେନ୍ ଅଫ୍ ଆର୍କିଟେକ୍ଚର। ଆର୍କିଟେକ୍ଚରରେ କ'ଣ ହେଉଛି? ତା ମାନେ ହେଲା ପ୍ଲାନ୍ ଅଫ୍ ଆକ୍ସନ୍। କିଛି ଜିନିଷ ଆକ୍ସନ୍ କରିବା ପୂର୍ବରୁ ଯେଉଁଟା ପ୍ଲାନିଂ ହେଇଥାଏ, ତାକୁ କ'ଣ କୁହନ୍ତି? ବ୍ଲୁ ପ୍ରିଣ୍ଟ କୁହନ୍ତି। It indicates the marks carried by each questions, which unit or which chapter, how much mark will carry. ଆଉ ଇଏ କ'ଣ କରେ? ଏଇ ବ୍ଲୁ ପ୍ରିଣ୍ଟଟା ଆଗରୁ ପ୍ରିପେୟାର ହେଇଥିବ ନା, ତ ସେଇଟା କ'ଣ କରିବ? ପ୍ରତ୍ୟେକଟି କୋଶ୍ଚିନ୍ କେତେ ମାର୍କ କ୍ୟାରି କରୁଛି, କେଉଁ ୟୁନିଟ୍ରେ ପଡ଼ୁଛି ବା କେଉଁ ଚାପ୍ଟରରେ ପଡ଼ୁଛି, ଆଉ କେତେ ମାର୍କ ଲେଖା କ୍ୟାରି କରୁଛନ୍ତି, ସବୁ ଯାକ ଇଣ୍ଡିକେଟ୍ କରିଥାଏ। A blueprint is called a three dimensional chart showing. ତାକୁ 3D chart showing କୁହନ୍ତି। କ'ଣ? ୱେଟେଜ୍ ଟୁ ଅବଜେକ୍ଟିଭ୍, କଣ୍ଟେଣ୍ଟ ଆଉ ଫର୍ମ ଅଫ୍ କୋଶ୍ଚିନ୍। ତାର ଅବଜେକ୍ଟିଭ୍ କ'ଣ ରହିବ, କଣ୍ଟେଣ୍ଟ କେମିତିଆ, ଆଉ କେମିତିଆ କେମିତିଆ ସବୁ କୋଶ୍ଚିନ୍ ଅଛି, ସବୁ ଗୁଡ଼ାକ ପ୍ରିଭିୟସଲି କ'ଣ ହେଇଥିବ? ପ୍ଲାନ୍ ହେଇଥିବ। Section 4.2, guidelines for writing test and development of rubrics. କ'ଣ କ'ଣ ସବୁ ଗାଇଡ଼ଲାଇନ୍ସ ଆସିବ ଏଇ ରାଇଟିଂ ଟେଷ୍ଟର ଆଉ ତାର ରୁବ୍ରିକ୍ସ, ମାନେ ତାର ଡେଭଲପମେଣ୍ଟ ବା ଆସେସମେଣ୍ଟ ଟୁଲ୍ ଗୁଟାକୁ କେମିତି ଡେଭଲପ୍ କରିହେବ ଏଇ ରାଇଟିଂ ଟେଷ୍ଟରେ। ଗାଇଡ଼ଲାଇନ୍ସ ଫର୍ ରାଇଟିଂ ଟେଷ୍ଟ, କ'ଣ କ'ଣ ସବୁ ଗାଇଡ଼ଲାଇନ୍ ଆସୁଛି? Designing test is an important part of assessing students' understanding of course content. ତା ମାନେ କ'ଣ କହୁଛି? ଗୋଟେ କଣ୍ଟେଣ୍ଟ ଉପରେ କ'ଣ କରିବା, ତାକୁ ଆସେସ୍ କେମିତି କରିବା, କେମିତି କରାଯିବ? ଗୋଟେ କଣ୍ଟେଣ୍ଟ ଅଛି, ତାକୁ ତା ପୂର୍ବରୁ ଡିଜାଇନ୍ କରାଯିବ, ଟେଷ୍ଟଟା କେମିତି ହେବ। ତାର 25 ମାର୍କସର ହେଲା, ତାକୁ ଡିଭାଇଡ଼ କରାଯିବ, କେତିକି ସର୍ଟ ଟାଇପ୍ ଆସିବ, କେତେ ଲଙ୍ଗ୍ ଟାଇପ୍ ଆସିବ, ତାର ଡିଜାଇନ୍ କରାଯିବ। ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଥିରେ କି ଷ୍ଟୁଡେଣ୍ଟମାନଙ୍କର ଅଣ୍ଡରଷ୍ଟାଣ୍ଡିଂ କାପାସିଟିଟା ଗୋଟେ କଣ୍ଟେଣ୍ଟ ଉପରେ କ'ଣ କରା ଟେଷ୍ଟ କରାଯାଇଥାଏ। ତାର ଗାଇଡ଼ଲାଇନ୍ କ'ଣ କ'ଣ ଆସିବ? ପ୍ରଥମେ ଆସିବ consider the reason for testing. କ'ଣ ସବୁ ରିଜନ୍ ଆସିବ? Reasons for giving a test will help you to determine features like length, format, level and of difficulty, etcetera. ତା ମାନେ ଗୋଟେ ଟେଷ୍ଟର ଯଦି ଆମେ ରିଜନ୍ଟାକୁ ଦେବା, ତାହେଲେ ସେ କ'ଣ କରିବ? ଡିଟରମାଇନ୍ କରିପାରିବ, ଯେମିତି ସେଇଟା କେତେ ଲେନ୍ଦି ହେବ ବା ତା ଫର୍ମାଟ୍ଟା କେମିତି ହେବ ବା ତା'ର ଡିଫିକଲ୍ଟି ଲେଭେଲଟା କ'ଣ ହେବ, ସେଇଟା ଜାଣିହେବ। ସେକେଣ୍ଡରେ ଆସିବ କ'ଣ ଗାଇଡ଼ଲାଇନଟା? To maintain consistency between goals for the course, methods of teaching and the test used to measure achievements of goals. ଏଇ ରିଟେନ୍ ଟେଷ୍ଟରେ କ'ଣ କରାଯାଏ? ଯେଉଁ ମେଥଡ଼ ଆଉ ମେଥଡ଼ ଅଫ୍ ଟିଚିଂ ଆଉ ଟେଷ୍ଟ ଯେଉଁଗୁଡ଼ାକ ହେଇଥାଏ, ସେଗୁଡ଼ାକ ହେଇଥାଏ ଆମ ମେଜର୍ କରିଥାଏ ଯେଉଁ ଆଚିଭ୍ କରିବା ଯେଉଁ ଗୋଲ୍ସ ଗୁଡ଼ାକ। ଟିଚିଂରେ କ'ଣ କ'ଣ ସବୁ ଗୋଲ୍ସ ଆସିବ, ତାକୁ ଆଚିଭ୍ କରିବା ପାଇଁ ଏଇ ରାଇଟିଂ ଟେଷ୍ଟଟା କ'ଣ କରିଥାଏ? ମେଜର୍ କରିପାରେ। Using testing methods that appropriate to learning goals. କ'ଣ କ'ଣ ଟେଷ୍ଟିଂ ମେଥଡ଼ ଗୋଟେ ୟୁଜ୍ କରିବା, ଯାହାକି ଆମର ଆପ୍ରୋପ୍ରିଏଟ୍ ହେବ ସେ ଯେଉଁ ଲର୍ଣ୍ଣିଂ ଗୋଲ୍କୁ ଆଚିଭ୍ କରିବା ପାଇଁ। It is memory based. ଏ ଯେଉଁ ରିଟେନ୍ ଟେଷ୍ଟଟା କ'ଣ? Memory based. It is independent thinking and analysis. ନିଜେ ଯେଉଁଟା ଭାବିବ, ତା ଲଙ୍ଗ୍ ଟର୍ମ ଅଛି ରିଟେନ୍ ଟେଷ୍ଟ ନା, ତ କ'ଣ କରିବ? ଆନାଲିସିସ୍ କରି ତାଙ୍କର ଆନ୍ସର୍ଟାକୁ ଏକ୍ସପାଣ୍ଡ କରିକି ଲେଖି ହେବ। ଫୋର୍ଥରେ use consistent language. We should always maintain all the particular language for the particular subject. କ'ଣ କରାଯାଏ? ପର୍ଟିକୁଲାର ସବଜେକ୍ଟ ପାଇଁ ପର୍ଟିକୁଲାର ଲାଙ୍ଗୁଏଜ୍ ଚୁଜ୍ କରାଯାଏ। ଇଂଲିଶ ପାଇଁ ଇଂଲିଶ, ତାପରେ ମଦର ଟଙ୍ଗ ପାଇଁ ଗୋଟେ ପର୍ଟିକୁଲାର ଲାଙ୍ଗୁଏଜ୍ ଅଛି, ମ୍ୟାଥ୍ ପାଇଁ ଗୋଟେ ପର୍ଟିକୁଲାର ଲାଙ୍ଗୁଏଜ୍ ଅଛି। ତାମାନେ ଯଦି ଆମର ଇଂଲିଶ ଏକ୍ଜାମ୍ରେ ଅଲଗା କେଉଁ ଲାଙ୍ଗୁଏଜ୍ରେ ୟୁଜ୍ କରିବା, then it is not appropriate. ତାହେଲେ କନସିଷ୍ଟେଣ୍ଟ ଲାଙ୍ଗୁଏଜଟାକୁ ୟୁଜ୍ କରାଯିବ। ତାପରେ design test items that allow students to show a range of learning. The test should be mixed of questions like easy type, ତାପରେ little difficult or more difficult, etc. ଯେଉଁ ଟେଷ୍ଟଟା କରାଯାଉଛି ଷ୍ଟୁଡେଣ୍ଟମାନଙ୍କୁ, ସେଇଟା କ'ଣ ହେଇଥିବ? ମିକ୍ସ କୋଶ୍ଚିନ୍ ଥିବା ଦରକାର। କେବଳ ଇଜି କୋଶ୍ଚିନ୍ ଆସିବନି କିମ୍ବା ହାର୍ଡ଼ କୋଶ୍ଚିନ୍ ଆସିବନି। ଇଜି ଥିବ, ଡିଫିକଲ୍ଟ କୋଶ୍ଚିନ୍ ଥିବ ବା ଆଉ ଟିକେ ମୋର୍ ଡିଫିକଲ୍ଟ କୋଶ୍ଚିନ୍ ଥିବ, ଏଇଟା ମିଶି କରିକି ଟେଷ୍ଟ ଗୁଡ଼ା କରିବା ଦରକାର। It is very important for the test. ଆଉ ଏଇଟା ଟେଷ୍ଟ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ଡେଭଲପମେଣ୍ଟ ଅଫ୍ ରୁବ୍ରିକ୍ସ। ରୁବ୍ରିକ୍ର କେମିତି ଡେଭଲପମେଣ୍ଟ ହେବ? Rubrics means instruction given in a book. ଗୋଟେ ବୁକ୍ରେ ଯାହା ଯାହା ଇନଷ୍ଟ୍ରକ୍ସନ୍ ଦିଆଯାଇଥିବ, ତାକୁ କ'ଣ କହିବା? ରୁବ୍ରିକ୍ କୁହାଯାଏ। It is formal system for deciding how to describe the quality of a variety of products, activities, process, etcetera. ଇଏ ଗୋଟେ ଫର୍ମାଲ୍ ସିଷ୍ଟମ୍ ଯାହାକି ଡିସାଇଡ଼୍ କରୁଛି how to describe the quality of a variety of products.
କେମିତି ଡେସ୍କ୍ରାଇବ୍ କରିବ ସେ ଯେଉଁ ପ୍ରଡ଼କ୍ଟର କ୍ୱାଲିଟି କେମିତି ଅଛି ବା ସେ ଆକ୍ଟିଭିଟି କେମିତି କ୍ୱାଲିଟି ଅଛି, ପ୍ରୋସେସ୍ର କ୍ୱାଲିଟି ବା ଭେରାଇଟି, ଏଗୁଡ଼ାକ ସବୁ କ'ଣ କରିବ? ଡିସାଇଡ଼୍ କରିବ। It is used for formative feedback to the students. ଏଟା କେଉଁଠି କେଉଁଠି ୟୁଜ୍ ହୁଏ? ଫର୍ମେଟିଭ୍ ଫିଡ଼ବ୍ୟାକ୍ ଷ୍ଟୁଡେଣ୍ଟମାନଙ୍କ ପାଇବାକୁ ହେଲେ ଏଇ ରୁବ୍ରିକ୍ ଗୁଡ଼ାକ ୟୁଜ୍ କରାଯାଏ। A rubric can be defined as a descriptive guideline, a scoring guide in which each level of performance is described. ଏ ରୁବ୍ରିକଟା କେମିତି ଡିଫାଇନ୍ କରାଯାଇପାରିବ? ଆଜ୍ ଏ ଡେସ୍କ୍ରିପ୍ଟିଭ୍ ଗାଇଡ଼ଲାଇନ୍। ଗାଇଡ଼ଲାଇନ୍ଟା କ'ଣ ଆଉ ଟିକେ ଡେସ୍କ୍ରାଇବ୍ କରାଯାଇଥିବ ସ୍କୋରିଂ ଗାଇଡ଼ଟା, ଯେଉଁଥିରେ କି ପରଫର୍ମାନ୍ସ ଗୁଡ଼ାକ କ'ଣ ହେଇଥିବ ଭଲସେ, ପ୍ରତ୍ୟେକଟି ପରଫର୍ମାନ୍ସ ଲେଭେଲଟା କ'ଣ କରିଥିବ, ଡେସ୍କ୍ରାଇବ୍ ହେଇଯାଇଥିବ। କମ୍ପୋନେଣ୍ଟ କ'ଣ ଆସିବ ସ୍କୋରିଂ ରୁବ୍ରିକ୍ର? One or more traits or dimension that serve as the basis of judging the student response. ଗୋଟେ ହଉ ବା ମୋର୍ ଟ୍ରେଟ୍ ହଉ ବା ଡାଇମେନସନ୍ ହଉ, ଯାହାକି ବେସ୍ କରୁଛି କ'ଣ, ଷ୍ଟୁଡେଣ୍ଟମାନଙ୍କର ରେସ୍ପନ୍ସଟାକୁ କେମିତି ଜଜ୍ କରିହେବ। Definitions and examples to clarify the meaning of each trait of dimensions. ତାପରେ ଡେଫିନେସନ୍ ହଉ ବା ଏକ୍ଜାମ୍ପଲ୍ ହଉ, ପ୍ରତ୍ୟେକଟି ଟ୍ରେଟ୍ ବା ଡାଇମେନସନ୍ସର ଦେବାକୁ ପଡ଼ିବ, ଯେମିତି ସେମାନେ କ'ଣ ଇଜିଲି କ୍ଲାରିଫାଏ ହେଇପାରୁଥିବ। A scale of values on which to rate each dimensions. ଆଉ ଗୋଟେ ସ୍କେଲ୍ ଅଫ୍ ଭ୍ୟାଲ୍ୟୁ ରହିବା ଦରକାର, ଯେମିତିକି ଡାଇମେନସନ୍ସଟାକୁ କେତେ ରେଟିଂ କରିହେବ। ତ steps to create a scoring rubric. କେଉଁ କେଉଁ ଷ୍ଟେପ୍ ଦ୍ୱାରା ଆମେ ଗୋଟେ ସ୍କୋରିଂ ରୁବ୍ରିକ୍ଟା କ୍ରିଏଟ୍ କରିହେବ? Ask for self and peer assessment. ନିଜେ ଆସେସ୍ କରିବ ବା ପିୟର ଆସେସମେଣ୍ଟ କରିବା ପାଇଁ ଆସ୍କ କରିବ। Use teacher assessment. Teacher assessment B use କରାଯାଇବ। A teacher should provide sample assessment assignment of variable quality for students to review. ଆଉ ଟିଚର୍ ମାନେ କ'ଣ କରିବେ? ସାମ୍ପଲ୍ ଗୁଡ଼ାକ ୟୁଜ୍ କରିବେ, ଯେମିତିକି ଷ୍ଟୁଡେଣ୍ଟ ମାନେ ତାକୁ ରିଭ୍ୟୁ କରିପାରିବେ। ରିଭାଇଜ୍ ଦ ୱାର୍କ. ଆଉ ସେ ୱାର୍କଟା କ'ଣ କରିବେ? ରିଭାଇଜ୍ କରାଯିବ। 4.3, characteristics of a test. ଗୋଟେ ଟେଷ୍ଟର କ୍ୟାରେକ୍ଟର କ'ଣ ଆସିବ? There are very important characteristics of test. ପ୍ରଥମେ ଆସିଲା validity, reliability, scorability, simplicity, objectivity. Validity କ'ଣ? A test is considered as valid when it measure what is supposed to measure. Valid means ହେଲେ ଆମେ କ'ଣ କରୁଛେ? ଏକ୍ଜାମ୍ ବା ଟେଷ୍ଟ କରୁଛେ, ଯାହାକି ଗୋଟେ ଭ୍ୟାଲିଡ଼ ମାନେ ମେଜରମେଣ୍ଟ କରୁଛି। ଯେମିତି ଗୋଟେ ଏକ୍ଜାମ୍ ହେଲା, ଯେତିକି ରେଜଲ୍ଟ ଦେଇଥିବ, ତା ନେକ୍ସଟ ଏକ୍ଜାମ୍ରେ ମ୍ୟାକ୍ସିମମ୍ ସେଇ ସେମ୍ ବା ଇକ୍ୱାଲ୍ ନମ୍ବର ଗୁଡ଼ାକ ଆସୁଥିବ, ତାହେଲେ ସେଇଟା ଭ୍ୟାଲିଡେଟ୍ ରହିବ। ତାପରେ reliability. A test is considered reliable if it is taken again by the same students under the same circumstances. Reliable କ'ଣ ହେବ? ଯଦି ଆମେ ଏଇ ଯେଉଁ ଟେଷ୍ଟଟାକୁ ଗୋଟେ ରିଲାଏବଲ୍ ବୋଲି ମନେ କରିବା, if it is taken again, ମାନେ ପୁଣି ଥରେ କ'ଣ କରିବା, ଟେକ୍ କରିବା, ମାନେ ସେଇ ଯେଉଁ ଷ୍ଟୁଡେଣ୍ଟ, ପର୍ଟିକୁଲାର ଷ୍ଟୁଡେଣ୍ଟର ସେଇ ସେମ୍ ସର୍କମଷ୍ଟାନ୍ସେସ୍ରେ କ'ଣ କରିବା, ଆଉ ଥରେ ସେ ଟେଷ୍ଟ କରାଯାଇପାରିବ, ତାହେଲେ ସେଇଟା ରିଲାଏବଲ୍ ହେବ। ସ୍କୋରେବିଲିଟି କ'ଣ? It means that the test should each item in the test has its own mark related to the distribution of mark given by. Scorability means ଯେଉଁ ଟେଷ୍ଟ କରାଯାଇଥିବ ବା ଯାହା ବି ଆକ୍ଟିଭିଟି ଦିଆଯାଇଥିବ, ତାର କ'ଣ କରିବ, ପର୍ଟିକୁଲାର ଗୋଟେ ସ୍କୋର ଥିବ, ଯାହାକି କ'ଣ କରିବ, ମାର୍କ ଗୁଡ଼ାକ ଡିଷ୍ଟ୍ରିବ୍ୟୁଟ୍ କରାଯାଇପାରିବ। ଫୋର୍ଥରେ ଆସିବ simplicity. It means that the test should be written in clear, correct or simple language. ଯେଉଁ ଟେଷ୍ଟଟା କରାଯିବ, ସେଟା କ'ଣ ହେଇଥିବ? କ୍ଲିୟରଲି, କରେକ୍ଟଲି ଏବଂ ସିମ୍ପଲ୍ ଲାଙ୍ଗୁଏଜରେ ହେଇଥିବା ଦରକାର। ଅବଜେକ୍ଟିଭିଟି କ'ଣ? It means that if the test is marked by different people, the score will be the same. ଯଦି ଗୋଟେ ଟେଷ୍ଟର ମାନେ ଗୋଟେ କୋଶ୍ଚିନ୍ ଆନ୍ସର୍ ସେଟାକୁ ଡିଫରେଣ୍ଟ ଟିଚର୍ ମାନେ ଦେଖୁଛନ୍ତି, ତାହେଲେ କ'ଣ କରାଯାଉଥିବ? ସେମ୍ ରେଜଲ୍ଟ ହିଁ ଆସୁଥିବା ଦରକାର। ସେଟା ଆସିବ, ଏଇସବୁ ଆସିବ କ'ଣ? Characteristics of a test. ତାପରେ 4.4ରେ ଅଛି write about Z score. Z score କ'ଣ? The simplest type of standard score is Z score and all others depend on this. ସବୁଠାରୁ ସିମ୍ପଲ୍ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ଯେଉଁ ସ୍କୋରଟା ଥାଏ, ତାକୁ କ'ଣ କୁହନ୍ତି? ଜେଡ୍ ସ୍କୋର। ଆଉ ଅଲ୍ ଅଦର, ଆଉ ଯାହା ବି ରହିଲା, କ'ଣ କରନ୍ତି? ଏଇ ଜେଡ୍ ସ୍କୋର ଉପରେ ଡିପେଣ୍ଡ କରନ୍ତି। Z score can be express as the number of standard deviation units a raw score is above or below the mean. Z ସ୍କୋରକୁ କେମିତି ଲେଖାଯିବ? X minus M by SD. ଏଠି SD କ'ଣ? ଷ୍ଟାଣ୍ଡାର୍ଡ଼ ଡେଭିଏସନ୍। ଏକ୍ସ ହେଲା ଏନି ର ସ୍କୋର ଆଉ ଏମ୍ ହେଲା arithmetic mean of raw score. Cumulative record and explain about an open house. Cumulative ରେକର୍ଡ଼ଟା କ'ଣ ଆଉ ତାର ଓପନ୍ ହାଉସ୍ ବିଷୟରେ ଟିକେ ଏକ୍ସପ୍ଲେନ୍ କରିବା। Cumulative record: diaries of pupils and anecdotal and cumulative records maintained by the teacher form another category of evaluation tools. ତାମାନେ ପୁପିଲ୍ ମାନଙ୍କର କ'ଣ ସବୁ ଆଚିଭମେଣ୍ଟ ରହୁଛି, ତାଙ୍କର ୱିକନେସ୍ କ'ଣ ରହୁଛି ବା ତାଙ୍କର କେମିତି ସେମାନେ ପରଫର୍ମ କରୁଛନ୍ତି, ତାକୁ ଗୋଟେ ଡାଏରୀରେ କ'ଣ କରିବା, ରେକର୍ଡ଼ କରି ରଖିବାଟା। ତ କ'ଣ କରିବା, ଏଇଟା ଗୋଟେ ଇଭାଲୁଏସନ୍ ଟୁଲ୍ରେ ଆସିବ। The cumulative record assist the teacher to discover the growth of student in sufficient different directions. ତାମାନେ କ୍ୟୁମୁଲେଟିଭ୍ ରେକର୍ଡ଼ରେ କ'ଣ ହେଉଛି, ତ ସେମାନେ କ'ଣ କରୁଛି, ଷ୍ଟୁଡେଣ୍ଟମାନଙ୍କର ପରଫର୍ମାନ୍ସ ଯେତେବେଳେ ରେକର୍ଡ଼ ହେଇକି ରହୁଛି, ତାହେଲେ ଆସିଷ୍ଟ କରୁଛି ଟିଚରମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କର କେତେ କ'ଣ ଗ୍ରୋଥ୍ ହେଇଛି ଡିଫରେଣ୍ଟ ଡିରେକ୍ସନରେ, ତ କ'ଣ କରିବେ, ଡିସ୍କଭର କରିପାରିବେ। ଏମିତି ହେଇଥିବା ଦରକାର। Even a library record of a pupil can indicate his reading interest. ଆଉ ଏଇ ଯେଉଁ କ୍ୟୁମୁଲେଟିଭ୍ ରେକର୍ଡ଼ଟା ଏମିତି ହେଇଥିବା ଦରକାର ଯେ ଲାଇବ୍ରେରୀ ରେକର୍ଡ଼ ବି ଜଣାପଡ଼ିବ ପୁପିଲ୍ ମାନଙ୍କର ରିଡ଼ିଂ ଇଣ୍ଟରେଷ୍ଟଟା କେତେ ରହିଥିବ। ନେକ୍ସଟ, ଓପେନ୍ ହାଉସ୍ କ'ଣ? An open house is an event held at an institution where its door are open to general public to allow people to have a look around it in order to gain information on it. ଗୋଟେ ଓପନ୍ ହାଉସ୍ ଗୋଟେ ଇଭେଣ୍ଟ ଯାହାକି ଗୋଟେ ଇନଷ୍ଟିଟ୍ୟୁସନରେ ହେଇଥାଏ, ଯେଉଁଥିରେ where its door are open to general public ମାନଙ୍କ ପାଇଁ ତାର ସେଇ ହାଉସ୍ଟା କ'ଣ ସବୁବେଳେ ଖୋଲା ଥାଏ, ଯେମିତି ସେମାନେ କିଛି ଇନଫର୍ମେସନ୍ ଗେନ୍ କରିପାରିବେ। ଓପନ୍ ହାଉସ୍ ଥିମ୍ କ'ଣ ଆସିବ? ବ୍ୟାକ୍ ଟୁ ସ୍କୁଲ, ତାପରେ curriculum implementation, preparing of teaching learning material. ଏଗୁଡ଼ାକ ସବୁ ମାନେ ସ୍କୁଲ ପାଖାପାଖି ଥିବ ବା ପଛରେ ଥିବ, କରିକୁଲମ୍ ସେଠି ଇମ୍ପ୍ଲିମେଣ୍ଟ କରାଯାଉଥିବ ଆଉ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ସେଠି କ'ଣ କରୁଥିବ, ପ୍ରିପାରେସନ୍ କରାଯାଉଥିବ, ଯେଉଁଥିରେ ପୁପିଲ୍ସ ମାନେ ବା ଅଦର ପିପଲ୍ ମାନେ କ'ଣ ବେନିଫିଟ୍ ହେଇପାରିବେ। 4.6ରେ what is the use of feedback for teachers self improvement and curriculum revision? କ'ଣ କ'ଣ ସବୁ ୟୁଜ୍ ଆସୁଛି ଯେଉଁ ଟିଚର୍ ମାନଙ୍କର ସେଲ୍ଫ ଇମ୍ପ୍ରୁଭମେଣ୍ଟ ବା କରିକୁଲମ୍ ରିଭିଜନ୍, ଯେଉଁ ଫିଡ଼ବ୍ୟାକ୍ ଆସୁଛି, କ'ଣ କେଉଁଠି ସବୁ ୟୁଜ୍ ହେଉଛି? The teacher can improve his teaching technique to select the teaching learning material in accordance to the content. Teacher ମାନେ କେମିତି ତାଙ୍କର ଟିଚିଂ ଟେକ୍ନିକ୍ଟାକୁ ଇମ୍ପ୍ରୁଭ୍ କରିପାରିବେ? ତାଙ୍କର ସିଲେକ୍ଟ କରିବେ ଟିଚିଂ ଲର୍ଣ୍ଣିଂ ଟିଚିଂ ମ୍ୟାଟେରିଆଲଟା ଯେ କ'ଣ ରହିବ, ସେ କଣ୍ଟେଣ୍ଟ ଅନୁସାରେ ବା ସେ ଟପିକ୍ ଅନୁସାରେ ତାଙ୍କର କ'ଣ ସବୁ ଲର୍ଣ୍ଣିଂ ଟିଚିଂ ମ୍ୟାଟେରିଆଲ ରହିଥିବ, ତାକୁ ଯଦି ସେମାନେ କ'ଣ ୟୁଜ୍ କରିପାରିଲେ ଇଫେକ୍ଟିଭଲି, ତାହେଲେ କ'ଣ କରିପାରିବେ, ସେମାନଙ୍କର ସେଲ୍ଫ ଇମ୍ପ୍ରୁଭମେଣ୍ଟ ହେଇପାରିବ ଟିଚରମାନଙ୍କର। Estimating the strength and weakness of the students and doing the needful. ଆଉ ଏଷ୍ଟିମେଟ୍ କରିପାରିବେ ଯେମିତି ଷ୍ଟୁଡେଣ୍ଟମାନଙ୍କର ଷ୍ଟ୍ରେନ୍ଥ କ'ଣ ଆସୁଛି ବା ୱିକନେସ୍ କ'ଣ ଆସୁଛି, ତା ଉପରେ ସେମାନେ କ'ଣ ଆଉ ଟିକେ ୱାର୍କଆଉଟ୍ କରିପାରିବେ। We should acquire new knowledge from time to time. ଆଉ ଏଥିରେ କ'ଣ କରାଯିବ, ଯେମିତି ଇମ୍ପ୍ରୁଭମେଣ୍ଟ କେମିତି କରାଯିବ, ଯଦି ପିଲାମାନଙ୍କର ଟାଇମ୍ ଟୁ ଟାଇମ୍ କ'ଣ ସବୁ ନ୍ୟୁ ନଲେଜ୍ ରହିଲା, ତାକୁ ଯଦି ସେମାନେ କ'ଣ ଆକ୍ୱାୟାର କରିପାରିଲେ, ତାହେଲେ ସେଇଟା ଇମ୍ପ୍ରୁଭମେଣ୍ଟ ହେଇପାରିବ। ତାପରେ କରିକୁଲମ୍ ରିଭିଜନ୍ କ'ଣ? Changing the cognitive domain in accordance to the needs of children. ଆଉ କଗ୍ନେଟିଭ୍ ଡୋମେନ୍ ଗୁଡ଼ାକ କ'ଣ କରିବା, ଷ୍ଟୁଡେଣ୍ଟମାନଙ୍କର ଯେମିତି ନିଡ଼୍ ଆସିବ, ସେମାନେ କ'ଣ ଚାହୁଁଛନ୍ତି ପଢ଼ିବା ପାଇଁ, ତାକୁ ଯଦି ଚେଞ୍ଜ କରିକି ଆଜି ଗୋଟେ ଟପିକ୍ ପଢ଼େଇଲେ, କାଲି ଆଉ ଟିକେ ତାକୁ ମଡ଼ିଫାଏ କରିବା, ତ ଆଉ ଟିକେ ଚେଞ୍ଜ କରିକି ପଢ଼େଇଲେ ଷ୍ଟୁଡେଣ୍ଟମାନଙ୍କ ଇଣ୍ଟରେଷ୍ଟ ରହିବ। Knowledge whether the affective domain will help the students in the learning process is not make necessary changings in it. ଯଦି ଷ୍ଟୁଡେଣ୍ଟ ମାନେ କ'ଣ ଆଫେକ୍ଟିଭ୍ ଡୋମେନ୍ ୟୁଜ୍ କରିକି ସେମାନେ କ'ଣ କରିବେ, ଗୋଟେ ଲର୍ଣ୍ଣିଂ ପ୍ରୋସେସଟାକୁ ବୁଝିପାରିବେ ବା ସେଇ ପ୍ରୋସେସ୍ରେ ସେମାନେ ଇଣ୍ଟରେଷ୍ଟେଡ଼ ହେବେ ପଢ଼ିବା ପାଇଁ, ତାହେଲେ ସେ ସମୟରେ କ'ଣ କରିବେ, ତାକୁ ଚେଞ୍ଜ କରିବା ଆବଶ୍ୟକ ପଡ଼ିବ ନାହିଁ, ସେ ଯେଉଁ କରିକୁଲମଟାକୁ ରିଭାଇଜ୍ କରିବା ଆବଶ୍ୟକ ପଡ଼ିବ ନାହିଁ।